ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଣ୍ଟୁ ଲାଇଫଷ୍ଟାଇଲ୍କୁ। ମୁଁ ଆସି ପହଞ୍ଚି ଯାଇଛି ଆମର ଶିଶୁ ମନ୍ଦିରରେ, ବଡ଼ମ୍ବା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ। ଚାଲନ୍ତୁ ଦେଖିବା କେମିତି ଆଜି ଏଠାରେ ହେଉଛି ଜନ୍ମାଷ୍ଟମୀ ପାଳନ। ଚାଲନ୍ତୁ ଦେଖିବା।
ଆମେ ନିଜ ନିଜ ଭିତରେ ପ୍ରତିଯୋଗିତା କରିବା ଆଉ ନିଜ ଭିତରେ ଅହମ୍ଭାବମୂଳକ ପ୍ରତିଯୋଗିତା ନୁହେଁ। ଇଏ ହେଉଛି ବେଶ ବିନ୍ୟାସର ପ୍ରତିଯୋଗିତା, ଇଏ ହେଉଛି କୃଷ୍ଣ ରାଧା ବଳରାମର ପ୍ରତିଯୋଗିତା। ତେଣୁ ଅଭିଭାବକମାନେ ମନ ଦୁଃଖ କରିବେ ନାହିଁ। ପରବର୍ତ୍ତୀ ସମୟ ଆର ବର୍ଷକୁ ସେମାନେ ପ୍ରିପେୟାର ହେବେ, ପ୍ରସ୍ତୁତ ହେଇ ଆସିବେ, ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଆସିବେ, ପିଲାମାନଙ୍କୁ ପ୍ରସ୍ତୁତ କରିବେ। ଏ ପ୍ରତିଯୋଗିତାର ମୂଳ ଅଂଶ ଆପଣଙ୍କୁ ପଚରାଯାଉଛି। ସେମାନଙ୍କର ବେଶ ପରିପାଟି, ସେମାନଙ୍କର ପୋଷାକ ପରିଚ୍ଛଦ, ସେମାନେ ଯେଉଁ ଅଭିନୟ କରିବେ ତାର ପୂର୍ବ ପର, ତାର ବାୟୋଡାଟା ସେମାନଙ୍କୁ ପ୍ରସ୍ତୁତ କରି ଆଣିବେ। ଆଉ ଆମେ ହେଉଛୁ ଓଡ଼ିଆ, ତେଣୁ ସିରିଏଲକୁ ଦେଖିକି ଆମେ କୃଷ୍ଣକୁ ଯଦି ଧଳା କରିକି ଆଣିବା ତାହେଲେ ଆମର ପାରମ୍ପରିକ ନଷ୍ଟ ହେବ। ତେଣୁ କୃଷ୍ଣଙ୍କର ପୀତ ବସନ ବନମାଳୀ, ତେଣୁ ପୀତ ବସନ ହଳଦିଆ ବସନ, ବୁଝିଲେ ତ? ଆଉ ଆମେ ଯଦି ଭେରାଇଟି କରିକି ପିଲାଙ୍କୁ ଆଣିବା, କୃଷ୍ଣଙ୍କୁ ଆଣିଥିବା, ତେଣୁ ପରମ୍ପରା ବିରୋଧୀ। ତେଣୁ ଖରାପ ଭାବିବେ ନାହିଁ। ଏ ବର୍ଷ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରୁଛନ୍ତି ସେମାନଙ୍କୁ ବି ମୁଁ କହିବି, ସେମାନେ ପରବର୍ତ୍ତୀ ସମୟରେ ପ୍ରତିଯୋଗୀମୂଳକ ମନୋଭାବ ରଖି ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରନ୍ତୁ ଏବଂ ଅଭିଭାବକମାନେ ସଚେତନ ରୁହନ୍ତୁ। ପିଲାକୁ ଯେଉଁ ପ୍ରକାର ଅଭିନୟରେ ପ୍ରସ୍ତୁତ କରୁଛନ୍ତି ତାକୁ ସେଇ ପ୍ରକାର ପ୍ରସ୍ତୁତ କରନ୍ତୁ ଏବଂ ତାଙ୍କର ବାୟୋଡାଟା, କୃଷ୍ଣଙ୍କର ଘର, ବାପା ମା, କୃଷ୍ଣଙ୍କର ସମ୍ପର୍କ, କୃଷ୍ଣଙ୍କର ଆନ୍ତରିକତା, କୃଷ୍ଣ କାହା ସାଙ୍ଗେ ମିଶୁଛନ୍ତି, କୃଷ୍ଣ କ'ଣ କରୁଛନ୍ତି, ଏରା ସବୁ ପ୍ରସ୍ତୁତ କରି ଆପଣ ଆସନ୍ତୁ ପ୍ରତିଯୋଗିତା। ତେଣୁ ପ୍ରତିଯୋଗିତା ଟିକେ ଜମିବ, ପ୍ରତିଯୋଗିତା ପ୍ରତିଯୋଗିତାମୂଳକ ହେବ। ତେଣୁ କେହି ମନ ଦୁଃଖ କରିବେ ନାହିଁ। ପୁରସ୍କାରଟା ବଡ଼ କଥା ନୁହେଁ, ହେଉଛି ଆଗ୍ରହ ହେଉଛି ପିଲାମାନଙ୍କର ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା। ତେଣୁ ମୁଁ ଏତିକି କହି ରହିବି, ଯଦି କାହା ମନରେ କିଛି ଦୁଃଖ ଅଛି, ଲାଘବ ଅଛି, ତାହେଲେ ସେଇଟା ପ୍ରଭୁ ଶ୍ରୀକୃଷ୍ଣ ସେଇଟାକୁ ବାଦ ଦେଇଯାଆନ୍ତୁ। ଆଜି ପବିତ୍ର ଜନ୍ମାଷ୍ଟମୀ ଭିତରେ କେହି ମନୁଷ୍ୟରେ ମନରେ ଆଂଶିକ ମନୋଭାବ ନ ରଖି ଜୟ ଶ୍ରୀକୃଷ୍ଣ କହି ପିଲାମାନଙ୍କୁ ହାତ ଉପରକୁ ଟେକି ସମସ୍ତେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ମୋ ପିଲାମାନଙ୍କୁ ଶୁଣେଇ ନିଅନ୍ତୁ, ସମସ୍ତେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବୋଲି। ଏତିକି ମନୋଭାବ ମୂଳ ଆମ ପ୍ରତି କିଛି ଖରାପ ମନୋଭାବ ନ ରଖିବେ ବୋଲି ମୁଁ ଆଶା କରୁଛି। ରହୁଛି, ଜୟ ଜଗନ୍ନାଥ।
ଜୋରେ କହିବୁ, ଜୋରେ କହିବୁ। ପାଣି ପକେଇଦେବ।
ଏଇ ଯୋଉ ରାମ ବୃଷଭାନୁଙ୍କ ସ୍ତ୍ରୀଙ୍କ ନାମ
ମୁଁ ଶୁଣିକି ଯାଉଛି ବଡ଼ ମାଙ୍କ।
ନାଇଁ, ସେ ହଉଛନ୍ତି ବୃଷଭାନୁ, ହଉଛନ୍ତି ଯୋଉ ରାଧାଙ୍କ ପିତାଙ୍କ ନାମ ହେଲା, ତାଙ୍କ ମାଙ୍କ ନାମ ଜାଣିନି।
ମୁଁ ମନେ ନାହିଁ।
ଆଉ ତାଙ୍କର ତ
ହଁ,
ଦେବତୀ।
ମୁଁ କହିଥିଲି କହିବେ ନା। ତାକୁ ଧରନି ହାତରେ। ଜୋରେ କହୁନୁ।
ଏ
ହଁ।
ନା କହିବାକୁ ନା
ଖସିଗଲା।
ମା ଭଳିଆ ସେ ମୁଁ ଜାଣେ ଏତେ ବସେ।
ଆରେ କହୁନି ଘୋଷି ଯାଇଛି।
ହଠାତ୍ ଏଇଟା ଗୀତିକାର ମାନେ ବସୁଛନ୍ତି ପ୍ରାର୍ଥନା ଚାଲିରେ, ଏଇ ଯୋଉ ଅତାକ୍ଷରରେ ସେ ଗୀତ ଶିଖିକି ଯାଉଛି ପାତାଳି ଯାଉଛି।
ହୁଁ।
କଣ 1300 ଦେଖ ଖାଲି ଜାଗା
ତାକୁ ଛୁଆ ଘୋଷେଇ ଘୋଷେଇ ହୁଁ, ସିଏ ନର୍ଭସ ହେଇକି। ଜୋରେ ନାଇଁ, ପୁରା ଜୋରେ ଜୋରେ ଜୋରେ। ନାଇଁ, ସେ ଘୋଷିଥିଲା, ମୁଁ ଚାଲି ଚାଲିଲା।
ବଳିଆକୁ କହିଲେନି ଡାଇଲଗ ଜାଣିନି। ବଳିଆକୁ କହୁନି
ତାକୁ କହିକି ଯାଇଛି, ସିଏ ଆକୁ ମୁଁ କହିଲି କି ନାଇଁ।
ତାକୁ ପଚାରିଲେ କହିଲେ ଡାଇଲଗ ଜାଣିଛୁ, କହିଲୁ। ସେ କଣ କଲା? ତାକୁ ତ ପଚାରିଲେ, ଯାଇକି କହୁଛନ୍ତି, ଯାଇକି କହିଲା, ସମସ୍ତେ ଯାଇକି କହୁଛନ୍ତି।
ଭୁବନେଶ୍ୱରରେ ଭଗ୍ନ ଖବର ଦେଖିଥିଲେ।